ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ପାଠଶାଳାକୁ। ଆସନ୍ତୁ ଶିଖିବା ପ୍ରତିଦିନ 5ଟି ଇଂରାଜୀ ଶବ୍ଦ। ପ୍ରତିଦିନ ବ୍ୟବହୃତ ହେଉଥିବା ଆମ ଦୈନନ୍ଦିନ ଜୀବନରେ ଯେଉଁ ଇଂରାଜୀ ଶବ୍ଦ ବ୍ୟବହୃତ ହେଉଛି, ତାକୁ ଓଡ଼ିଆରେ କ'ଣ କୁହାଯାଏ ଆଉ ବାକ୍ୟ ତିଆରି କରିବା। ଫ୍ଲାୱାର, ଫୁଲ। ବାକ୍ୟ ଗଠନ କରିବା, Flowers are beautiful. ଓଡ଼ିଆରେ ଅନୁବାଦ କରିବା, ଫୁଲ ସୁନ୍ଦର ଅଟେ। ଫ୍ରୁଟ୍, ଓଡ଼ିଆରେ ଫଳ। ବାକ୍ୟ ଗଠନ କରିବା, Fruits are good for health. ଓଡ଼ିଆରେ ଅନୁବାଦ କଲେ, ଫଳ ସ୍ୱାସ୍ଥ୍ୟ ପାଇଁ ଉତ୍ତମ ଅଟେ। ଭେଜିଟେବଲ୍ସ, ଓଡ଼ିଆରେ ପନିପରିବା। ବାକ୍ୟ ଗଠନ କରିବା, Vegetables are rich in vitamins. ଓଡ଼ିଆରେ ଅନୁବାଦ କଲେ, ପନିପରିବାରେ ଭିଟାମିନ୍ ଭରପୁର ଅଟେ। ସିରିୟଲ୍ସ, ଓଡ଼ିଆରେ ଶସ୍ୟ। ବାକ୍ୟ ଗଠନ କରିବା, They ate a bowl of cereal. ଓଡ଼ିଆରେ ଅନୁବାଦ କଲେ, ସେମାନେ ଏକ ପାତ୍ର ଶସ୍ୟ ଖାଇଲେ। ପଲସେସ୍, ଓଡ଼ିଆରେ କହିବା ଡାଲି। ବାକ୍ୟ ଗଠନ କରିବା, Pulses are the edible seeds of plant. ଡାଲି ହେଉଛି ଉଦ୍ଭିଦର ଖାଇବା ମଞ୍ଜି। ତା ମାନେ ହେଲା, ଯେତକ ମଞ୍ଜି ଆମେ ଉଦ୍ଭିଦଠୁ ପାଇଥାଉ, ସେଗୁଡ଼ାକୁ ପଲସେସ୍ କୁହାଯାଏ ବା ଡାଲି ଜାତୀୟ ଖାଦ୍ୟଦ୍ରବ୍ୟକୁ ପଲସେସ୍ କୁହାଯାଏ।